ଆମେ ଆଜି ବାହାରି ପଡ଼ିଛୁ ଇସୁକୁ ନେଇକି ତାର ସ୍କୁଲକୁ, ତାକୁ ଆଡ଼ମିସନ୍ କରିବା ପାଇଁ। ଏପଟେ ମିଷ୍ଟର ଦାସ ସବୁଗୁଡ଼ାକ ଡକୁମେଣ୍ଟସ୍ ରେଡ଼ି କରୁଥିଲେ। ତ ଯେହେତୁ ତାଙ୍କ ସାର୍ ଆସିଥିଲେ ଘରକୁ, ତାକୁ ଆଡ଼ମିସନ୍ ପାଇଁ କହିଲେ, ଆଉ ଆମେ ବି ଚିନ୍ତା କଲୁ ତାକୁ ଆଡ଼ମିସନ୍ କରିଦେବୁ। ଆପଣମାନେ ବି ଦେଖିଥିବେ ପୂର୍ବ ବ୍ଲଗ୍ରେ, ସେ ସମର ଭେକେସନ୍ ପୂର୍ବରୁ 4 ଦିନ ମାତ୍ର ସ୍କୁଲ ଯାଇଥିଲା। ତ ସେଠି ସେ ଯେଉଁ କେସ୍ କରିକି ଆସିଛି, ତ ଯେଉଁମାନେ ବି ମୋ ବ୍ଲଗ୍ ଦେଖିଥିବେ ଜାଣିଥିବେ। ତ ତାପରେ ବି ଭାବିଲୁ ଯେ ଆଖପାଖରେ ତ ଆଉ ସ୍କୁଲ ନାହିଁ, ତା ନିହାତି ସ୍କୁଲ ଗୁଡ଼ାକ ରହିଯାଉଛି 7-8 କିଲୋମିଟର ଦୂର ଏମିତି, ମିତ୍ରପୁର ନହେଲେ ସାଇଁକଳା। ତ ଏତେ ଗୁଡ଼ାକ ରାସ୍ତା ତାକୁ ନେଇକି ଯିବା ନେଇକି ଆଣିବା, ତା ପାଇଁ ଗୋଟେ ଲୋକ ଦରକାର। ଯେହେତୁ ଆମ ଘରେ ଲୋକ ନାହାନ୍ତି, ତ ଯାହା ବି ହେଲେ ମୋତେ ବି ସବୁ ଜିନିଷଟା କରିବା ପାଇଁ ପଡ଼ିବ। ମିଷ୍ଟର ଦାସ ବି ଖାଇକି ସ୍କୁଲ ଯିବେ, ତ ତାଙ୍କୁ ବି ରୋଷେଇ କରିକି ଦେବା ପାଇଁ ପଡ଼ିବ। ତ ସବୁ ଜିନିଷଟାକୁ ଆଖି ଆଗରେ ରଖିକି ଭାବିଲୁ ନାଇଁ, ନେଇକି ତାକୁ ଆଡ଼ମିସନ୍ କରିଦେବୁ। ପ୍ଲେରେ ତ ସେ ଆଡ଼ମିସନ୍ ହେବ, ସେ ଆଗ ଯାଉ, ସ୍କୁଲ ଯାଉ। ତ ଯେହେତୁ ମାନେ 1.5 କିଲୋମିଟର ପାଖାପାଖି ଆମ ଘରଠୁ ହେବ, ତ ମୁଁ ଚାହିଁଲେ ବି ତାକୁ ଦେଖିକି ଆସିପାରିବି, ସେଠି ଆସିକି ରୋଷେଇ କରିଦେଇକି ପୁଣି ତା ପାଖକୁ ଯାଇ ବି ପାରିବି। ତ ଏଇସବୁ ଜିନିଷକୁ ଆଖି ରଖି ଆମେ ତାକୁ ନେଇକି ଆଡ଼ମିସନ୍ କରିବୁ ଭାବିକି ନେଇକି ପହଞ୍ଚିଗଲୁ ତାର ସ୍କୁଲକୁ। ଆଉ ସେଠି ଯାଇକି ତାକୁ ଆଡ଼ମିସନ୍ ବି କରିଦେଲୁ। ହଁ, ଆଉ ଘରେ ସମସ୍ତେ ଟିକେ କେଁ କାଁ କରୁଛନ୍ତି, ମାନେ ମୋ ଭଉଣୀ, ମୋ ମା, ଯେ 2 ବର୍ଷ 5 ମାସ ତାକୁ ଚାଲିଛି, ଏତେ କମ୍ ଏଜ୍ ତାକୁ କ'ଣ ପାଇଁ ନେଇକି ଆଡ଼ମିସନ୍ କରୁଛୁ? ସେ କିଛି ଜିନିଷଟା ଜାଣିନି, ମାନେ ଖାଇ ଶିଖିନି, କାହାକୁ ଠେଲିଦେବ କି କିଏ ତାକୁ ଠେଲିଦେବ, ସେ ପଡ଼ିଯିବ, କ'ଣ ହେବ କ'ଣ ନାହିଁ। ତ ମନରେ ବି ଭୟ ଲାଗୁଛି, ଯେହେତୁ ମା, ଭୟ ଲାଗୁଛି ତାକୁ ଛାଡ଼ିବା ପାଇଁ ସ୍କୁଲକୁ। ଆଉ ତାପରେ ବି ତା ଭବିଷ୍ୟତକୁ ଚିନ୍ତା କରିକି ନାଇଁ ଭାବିଲି ନାଇଁ ତାକୁ ଆଡ଼ମିସନ୍ ହିଁ କରିଦିଏ। କାହିଁକି ନା ସେ ତାର ଛୋଟ ଛୋଟ ଜିନିଷ ତାକୁ କହିଲେ ସେ ଜିନିଷ ସେ ମନେ ରଖିପାରୁଛି। ମୁଁ ତାକୁ କେବେ ଫୋର୍ସ କରିକି ତାକୁ ପାଠ ପଢ଼ାଏନି। ଏମିତି ଶୋଇଲା ବେଳେ ତାକୁ କିଛି ଜିନିଷ କୁହେ କିମ୍ବା ଏମିତି ଖେଳକୁଦ ମାଧ୍ୟମରେ ତାକୁ କହିଲେ ସେସବୁ ଜିନିଷକୁ ସେ ମନେ ରଖିପାରୁଛୁ। ତ ଏଇଆକୁ ଭାବିକି ଯେହେତୁ ସେ ପ୍ଲେରେ ଆଡ଼ମିସନ୍ ହେବ, ଆଉ ପ୍ଲେରେ ହିଁ କ'ଣ ଖେଳକୁଦ ମାଧ୍ୟମରେ ତାକୁ ପଢ଼ାଇବା, କିଛି ସେମିତି ତାକୁ ପ୍ରେସର୍ ଦେଇକି ତାକୁ ଏତେ ପଢ଼ାଇବେନି। ତ ସେ ଯାଉ, କିଛି ଜିନିଷଟା ଗୁଡ୍ ମ୍ୟାନର୍, ବ୍ୟାଡ଼୍ ମ୍ୟାନର୍ ଏସବୁ ବିଷୟରେ ସେ ଜାଣୁ। ତ ସେଥିପାଇଁ ତାକୁ ମୁଁ ନେଇକି ଆଡ଼ମିସନ୍ କରିଛି। କିନ୍ତୁ ମନରେ ମୋର ବହୁତ ଭୟ ଅଛି ତାକୁ ସ୍କୁଲ ନେଇକି ଛାଡ଼ିବାରେ। ତ ଯାହା ବି ହଉ, ତ ସବୁ ପ୍ୟାରେଣ୍ଟସ୍ମାନଙ୍କୁ କହୁଛୁ, ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଥିବେ, ମାନେ ମୋ ଘର ଆଖପାଖର ପ୍ୟାରେଣ୍ଟସ୍ମାନଙ୍କ କଥା କହୁଛି। ତ ଯେହେତୁ ଆମ ଆଖପାଖରେ ଆଉ ସ୍କୁଲ ନାହିଁ, ନୂଆ କି ସ୍କୁଲଟେ ଖୋଲିଛି, ତ ଆମେମାନେ ଯଦି ସପୋର୍ଟ କରିବା, ଆମେ ମାନଙ୍କର ମତ ଦେବା, କେଉଁଟା କଲେ ଭଲ ହେବ, କେଉଁଟା କଲେ ଖରାପ, ତ ତାଙ୍କୁ ଜଣେଇବା, ତ ସେମାନେ ଚେଞ୍ଜ ବି ନିହାତି କରିବେ। ସେ ସାର୍ ବି କହିଲେ। ତ ଆମେମାନେ ଯଦି ଆମ ପିଲାମାନଙ୍କୁ ନେଇକି ଆଡ଼ମିସନ୍ କରିବା, ଆମ ପରେ ଆଉ କିଛିଟା ପ୍ୟାରେଣ୍ଟସ୍ ମାନେ ଉପକୃତ ହେଇପାରିବେ। ଆଉ ଆମ ଆଖପାଖରେ ଗୋଟେ ସ୍କୁଲଟା ଖୋଲିଛି, ସେଇଟା ବହୁତ ବଡ଼ କଥା। ତ ଆମେ ସପୋର୍ଟ କଲେ ନିହାତି ସେ ସ୍କୁଲଟା ଆଗକୁ ଯିବ। ଏଇଟା ବି ମୁଁ ବି ଚାହୁଁଛି ସ୍କୁଲଟା ଆଗକୁ ଯାଉ, କାହିଁକିନା ଆମ ଆଖପାଖରେ ଆଉ ସ୍କୁଲ ନାହିଁ।